ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅନ୍ତର୍ଗତ ଶ୍ରୀବତ୍ସ ପାଠାଗାରରେ ଜଟଣୀ ନାଗରିକ କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶୁଭାରମ୍ଭ କରିଥିଲେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଏହି ଶିବିରରେ ମୋଟ 30 ଜଣ ରକ୍ତଦାନ କରିଥିଲେ। ଶତାଧିକ ଲୋକେ ରକ୍ତଦାନ କରିବାକୁ ଇଚ୍ଛୁକ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ 30 ଜଣଙ୍କ ରକ୍ତ ସଂଗ୍ରହ କରିବାକୁ ଅନୁମତି ଦିଆଯାଇଥିଲା। ମହାମାରୀ କରୋନା ସମୟରେ ଯେଭଳି କୌଣସି ରୋଗୀ ରକ୍ତ ଅଭାବର ସମସ୍ୟାରେ ନ ପଡ଼ନ୍ତୁ, ସେଥିପାଇଁ ଯୁବ ସମାଜ ଏହି ମହତ୍ କାମରେ ଲାଗିପଡ଼ିଛନ୍ତି।
ଯେହେତୁ ରକ୍ତ ଆଉ ମିଳୁନି, ହସ୍ପିଟାଲ ମାନଙ୍କରେ କଲେକ୍ସନ ହେଇପାରୁନି, ଲୋକ ଘରୁ ବାହାରି ପାରୁନାହାନ୍ତି, ଭୟଙ୍କର ପରିସ୍ଥିତି। ସେହି ସମୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଯେଉଁ ଜୀବନକୁ ବଞ୍ଚିବା ପାଇଁ ବ୍ଲଡ଼ ଦରକାର ଯୋଗାଉଥିବା ଏ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଏମାନେ ସମସ୍ତେ ଆକ୍ଟିଭ, ସମସ୍ତେ ଶିକ୍ଷିତ, ସମସ୍ତେ ଭଦ୍ର ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସମସ୍ତଙ୍କର ଭଲ ଅଛି। ସମସ୍ତେ ଏକତା ବଳରେ 2 ମାସ ହେଲା ଏ କରୋନାକୁ ଫେସ୍ କରୁଛନ୍ତି। ଗାଁ ଗଣ୍ଡାଠୁ, ସାହିଠୁ, ସହରଠୁ, ଡାକ୍ତରଖାନାଠୁ, ସୁବିଧାଠୁ, ଅସୁବିଧାଠୁ, ଖାଦ୍ୟଠୁ ସବୁ ପ୍ରକାର ସହଯୋଗ କରୁଥିବାରୁ ଏମାନଙ୍କୁ ଧନ୍ୟବାଦ ଦେବି।
କିନ୍ତୁ ଏଇ ଯେଉଁ ଲକଡାଉନ୍ ହେଇଛି, ଲୋକ ଆଗରୁ ଯେଉଁ ରେଗୁଲାର ବ୍ଲଡ୍ ଡୋନେସନ୍ କରିପାରୁଥିଲେ, ସେମାନେ ଏବେ ହସ୍ପିଟାଲ ଯିବାକୁ ଡରୁଛନ୍ତି, କ୍ଲିନିକକୁ ଯିବାକୁ ଡରୁଛନ୍ତି, ଗୋଟେ ଡର ରହୁଛି। ତ ବ୍ଲଡ୍ ମିଳୁନଥିବ। ଖାଲି କରୋନା ରୋଗ ନାହିଁ ନା, ରୋଗ ତ ସବୁ ପ୍ରକାର ଅଛି, ସମସ୍ତଙ୍କୁ ବ୍ଲଡ୍ ରିକ୍ୱାରମେଣ୍ଟ ହେଉଛି। ତ ଏଇନା ଏମର୍ଜେନ୍ସି ଅଛି, ବ୍ଲଡ୍ ବ୍ୟାଙ୍କରେ ବହୁତ ବ୍ଲଡ୍ ନାହିଁ, ଏଟା ଡୋନେଟର ମିଳୁନାହାନ୍ତି। ତ ସେଇ ହିସାବରେ ଆମେ ଭାବିଲୁ ଏଇଟା ୟାଠୁ ଭଲ ସର୍ଭିସ୍ ଆଉ ହେଇପାରିବନି। ଏଇନେ ଫିଲହାଲ ଆମର ଯେତେକ ସବୁ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁକି ବ୍ଲଡ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଇନେ। ତ ଯେତେ ଆମେ ବ୍ଲଡ୍ ଡୋନେସନ୍ ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ରୁଲ୍ସ ସବୁ ମେଣ୍ଟେନ୍ କରିକି ବ୍ଲଡ୍ ଡୋନେସନ୍ କେମିତି ଦେବା ଆଉ ସେ ବ୍ଲଡ୍ଟା ଆମର ଯେଉଁମାନେ ଜରୁରୀ ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ପହଞ୍ଚୁ, ସେଇଟା ଆମର ଗୋଟେ ଏମ୍ ଥିଲା। ତ ଆମର ଜଟଣୀବାସୀ, ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ସବୁ ଜଟଣୀବାସୀ ସମସ୍ତେ ମିଶିକି ଆମେ ଅଲମୋଷ୍ଟ, ମାନେ ପିଲା ତ ବହୁତ ଅଛନ୍ତି ଡୋନେଟ୍ କରିବାକୁ, କିନ୍ତୁ ରୁଲ୍ ହିସାବରେ 30ଟା ହିଁ ଦେଇହେବ, ତ 30ଟା ହିଁ ଦେଉଛୁ। ଅଦରୱାଇଜ ଏଇଠି ଅଲମୋଷ୍ଟ 100 ଲୋକ ଆସିଥିଲେ ଡୋନେଟ୍ କରିବାକୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।